ବିବାହ ଏବଂ ଶବ ସତ୍କାର ନେଇ କଠୋର ହେଲେ ରାଜ୍ୟ ସରକାର। ବରଯାତ୍ରୀ ଶୋଭାଯାତ୍ରା ମନା। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଏସ୍ଆରସି ଜାରି କଲେ ନିର୍ଦ୍ଦେଶନାମା। ସେନାର ସୋସିଆଲ ମିଡିଆ କଟକଣା। ଫେସବୁକ୍, ଇନଷ୍ଟାଗ୍ରାମ ସମେତ 89ଟି ଆପ୍ ବ୍ୟବହାର ନ କରିବାକୁ ଯବାନ ଏବଂ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଭାରତୀୟ ସେନା। ତଥ୍ୟ ଲିକ୍ ହେବା ଆଶଙ୍କାରେ ଲଗାଇଲା ପ୍ରତିବନ୍ଧକ। ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍। ମୃତ୍ୟୁ ପୂର୍ବରୁ ନିଜ ମନ କଥା ଲେଖିଛନ୍ତି ଆଦିତ୍ୟ। ଶେଷ ଲେଖାରେ ମା, ବାପା, ପତ୍ନୀ ଓ ବନ୍ଧୁଙ୍କୁ ପକାଇଛନ୍ତି ମନେ। ମୃତ୍ୟୁ ପାଇଁ କାହାକୁ କରିନାହାନ୍ତି ଦାୟୀ। ସେପଟେ ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗରେ ଥାନାରେ ଏତଲା। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ବଢୁଛି କି କରୋନା ସଂକ୍ରମଣ? ବରିଷ୍ଠ ଡାକ୍ତର କହିଲେ, ଓଡ଼ିଶା ସମେତ ଦେଶରେ ଆରମ୍ଭ ହେଲାଣି ଗୋଷ୍ଠୀ ସଂକ୍ରମଣ। 8 ଦିନରେ ରାଜ୍ୟରେ 3559 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 23 ମୃତ। ସ୍ଥାନୀୟ ସଂକ୍ରମଣ ବଢ଼ାଉଛି ସନ୍ଦେହ। ରାଜ୍ୟ ସରକାରଙ୍କ ଅଙ୍କୁଶ ପରେ ସାମ୍ନାକୁ ଆସିଲା ରାଜ୍ୟ ଅର୍ଥନୀତିର ସଙ୍କଟମୟ ଚିତ୍ର। 2 ବର୍ଷ ପାଇଁ ସୃଷ୍ଟି ହେବ ନାହିଁ ନୂଆ ଚାକିରି, ସତର୍କ କରାଇଲେ ଅର୍ଥନୀତି ବିଶେଷଜ୍ଞ। କହିଲେ, ଆଗକୁ କଟିପାରେ ଦରମା। ନୂଆ ପଦବୀ ସୃଷ୍ଟିରେ କଟକଣାକୁ ବିରୋଧୀଙ୍କ ସମାଲୋଚନା। ରାଉରକେଲାର ସୁପର ସ୍ପ୍ରେଡର ବଢ଼ାଇଲେ ଚିନ୍ତା। ଜଣେ କରୋନା ଆକ୍ରାନ୍ତଙ୍କଠାରୁ ସଂକ୍ରମିତ ହେଲେ 90 ଜଣ। ଗୋଲଘର ଏବଂ ବାସନ୍ତୀ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ବିଜେଡି ଉପସଭାପତି ଢାଞ୍ଚାରେ ଦଳୀୟ ନେତାଙ୍କୁ ମିଳିଲା ସାଧାରଣ ସମ୍ପାଦକ ଦାୟିତ୍ୱ। ନୃସିଂହ ସାହୁ, ଅରୁଣ ସାହୁ, ଅଶୋକ ପଣ୍ଡା, କଳିକେଶ ସିଂଦେଓଙ୍କ ସମେତ 15 ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ।